ଆଜି ଚାରିଛକ ଅଞ୍ଚଳରେ ଆମର ଗୋଟେ ଆମ ପୋଲିସ ପ୍ରୋଗ୍ରାମ ସହ ବରିଷ୍ଠ ନାଗରିକମାନଙ୍କର ପରିଚୟ ପତ୍ର ପ୍ରଦାନ ଗୋଟେ ସଭା କରାଗଲା। ଏହି ସଭାରେ ଆମେ ପାଖାପାଖି 60 70 ଜଣଙ୍କର ବରିଷ୍ଠ ନାଗରିକକୁ ଦେଲୁ, ପରିଚୟ ପତ୍ର ପ୍ରଦାନ କଲୁ ଏବଂ ଆମ ପୋଲିସ ପ୍ରୋଗ୍ରାମରେ ଏଇଟାରେ ଆମେ ଲୋକମାନଙ୍କୁ ସଚେତନତା କରାଇଲୁ। ତା ସାଙ୍ଗରେ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଗୋଟେ ଅଛି, ସେ ମଧ୍ୟ ତାଙ୍କ ବିଷୟରେ ଆଲୋଚନା କଲେ ଏବଂ ଲୋକମାନେ କେମିତି ପୋଲିସର ନିକଟତମ ହେବେ ଏବଂ ପୋଲିସ କେମିତି ଜନସାଧାରଣଙ୍କର ନିକଟତମ ହେବ, ସେ ଉପରେ ଆମେ ଆଲୋଚନା କରାଗଲା।
ସାର୍, ଟ୍ରାଫିକ୍ ସମସ୍ୟା ଉପରେ କ'ଣ କୁହନ୍ତୁ?
ଟ୍ରାଫିକ୍ ସମସ୍ୟା ଯାହା ଅଛି, ଆମେ ବର୍ତ୍ତମାନ ସେ ବିଷୟରେ ବର୍ତ୍ତମାନ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଫୋର୍ସ ଅଛନ୍ତି ନିମାପଡ଼ା ଥାନାରେ ଏବଂ ଚାରିଛକରେ, ତାକୁ ନେଇକରି ବର୍ତ୍ତମାନ ଚାଲିଛି। ତଥାପି ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ତା'ର ଟାଇମ୍ ଅନୁସାରେ ଯେଉଁ ଇଭିନିଂ ଆୱାରରେ କି ମର୍ଣ୍ଣିଂ ଆୱାରରେ ଯେଉଁ ପ୍ରୋବ୍ଲେମ୍ ହେଉଛି ଟ୍ରାଫିକ୍ର, ତାକୁ ନେଇକରି ବର୍ତ୍ତମାନ ଆମେ SDPO ଏବଂ IICଙ୍କ ସହିତ ଆଲୋଚନା କରିକି ଗୋଟେ ଆମେ ତା'ର
ଚାରିଛକ ଫାଣ୍ଡିରେ କି ସମସ୍ୟା ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ଚାରିଛକ ଫାଣ୍ଡିରେ ଯାହା ସମସ୍ୟା ବର୍ତ୍ତମାନ ଅଛି, ଷ୍ଟାଫ୍ ସର୍ଟେଜ୍ ଟିକେ ଅଛି। ଥାନା ହେଲା ପରେ ନିଶ୍ଚିତ ଭାବରେ ସେଇଟା ଷ୍ଟାଫ୍ ଆସିଯିବେ, ଅଧିକା ଆସିବେ ଏବଂ ଅନ୍ୟାନ୍ୟ ଜାଗା ସବୁ ସିଲେକ୍ଟ କରାହେଇକି ତାଙ୍କ ପାଇଁ ତିଆରି ହେବ ଘର, ନୂଆ ଥାନା ତିଆରି କରାଯିବ ଏବଂ ଗାଡ଼ି, ଡ୍ରାଇଭର, ଅନ୍ୟାନ୍ୟ ଜିନିଷ ଯାହା ଯାହା ଦରକାର ଗୋଟେ ଥାନା ଚାଲିବା ପାଇଁ, ସେ ସମସ୍ତ ଜିନିଷ ଯୋଗାଇ ଦିଆଯିବ।
ତଥାପି ପର୍ଟିକୁଲାର କେବେ ହେବ ଏଇଟା ଥାନା ହେବ?
ଅତି ଚଞ୍ଚଳ ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଯିବୁ, ବର୍ତ୍ତମାନ SP ସାହୁଙ୍କ ସହିତ ଆଲୋଚନା କରିକି ଆମେ ଅତି ଚଞ୍ଚଳ ଏଇଟାକୁ ଉଦ୍ଘାଟନ କରୁ।
ନୂତନ ବର୍ଷ ପୂର୍ବରୁ ହେଇଯିବ କି?
ସେଇଟା ଆମେ ଆଲୋଚନା କଲା ପରେ କହିବା ବର୍ତ୍ତମାନ।
ଆଜ୍ଞା।
ଯାହା ହଉ, ଚାରି ଛକରେ ଆଜି ସିନିୟର ସିଟିଜେନ୍ ମାନଙ୍କର I card distribution ହେଲା ଏବଂ ମୁଁ ମଧ୍ୟ କ୍ରାଇମ୍ ଅଗେନ୍ଷ୍ଟ ୱମେନ୍ର ସେଲ୍ରେ ଅଛି ତଥା ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ର ଇନଚାର୍ଜ ଅଛି। ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା। ଆମେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ବହୁତ ଗୁଡ଼ାଏ ସୁବିଧା ଦେଉଛୁ, ଯେଉଁଗୁଡ଼ାକ ଯେଉଁମାନଙ୍କର I card ଅଛି, ଆମେ ଫ୍ରି ଅଫ୍ କଷ୍ଟରେ I card ଦେଉଛୁ। ସେମାନଙ୍କର ବହୁତ ଗୁଡ଼ାଏ ସୁବିଧା ସୁଯୋଗ ଅଛି, ଯେମିତିକି ଆପଣଙ୍କୁ ବସ୍ରେ 50% ଫ୍ରି ମିଳୁଛି ଏବଂ ହସ୍ପିଟାଲରେ ଏବଂ ମନ୍ଦିରରେ ବହୁତ ଗୁଡ଼ାଏ ଅଲଗା କ୍ୟୁ ସିଷ୍ଟମ୍ ଅଛି ସିନିୟର ସିଟିଜେନଙ୍କ ପାଇଁ। ଏଇଭଳି କାର୍ଯ୍ୟକ୍ରମର ଆୟୋଜନ ହେବା ଦରକାର। ଆଜି ବହୁତ ଭଲ କାର୍ଯ୍ୟକ୍ରମ ଆୟୋଜନ ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ଏଇ ଚାରିଛକ ଫାଣ୍ଡିରେ ଆମର ଆମ ପୋଲିସ କାର୍ଯ୍ୟକ୍ରମ ଏବଂ ବରିଷ୍ଠ ନାଗରିକ ମଞ୍ଚର ଗୋଟିଏ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କୁ କାର୍ଡ଼ ବଣ୍ଟନ କରାଗଲା ଏବଂ ସେମାନେ କିଭଳି ଭାବରେ ସେ କାର୍ଡ଼ ମାଧ୍ୟମରେ ଉପକୃତ ହେବେ, ତାଙ୍କୁ ମଧ୍ୟ ସଚେତନ କରିଦିଆଗଲା।
ଚାରିଛକ ଫାଣ୍ଡିକୁ ଥାନାର ମାନ୍ୟତା କେବେ ମିଳିବ ବୋଲି ଭାବୁଛନ୍ତି?
ଯେତେ ଦୂର ଅନୁମାନ କରାହେଉଛି, ଏ ବର୍ଷ ଶେଷ ଭିତରେ ମାନେ ଥାନା ହେଇଯାଇପାରେ।